ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ଧନତେରସରେ ଘରକୁ ଆଣନ୍ତୁ ଏହି 5 ଗୋଟି ଜିନିଷ, ଦେଖିବେ ଆପଣଙ୍କର ଭାଗ୍ୟ ଚମକିବ। ଦୀପାବଳି ଦିନ ଘରକୁ ଧନ ସମ୍ପତ୍ତି ଏବଂ ଖୁସି ଆଣିବା ପାଇଁ ଆମେ ଲକ୍ଷ୍ମୀଙ୍କର ପୂଜା କରିଥାଉ। ଦୀପାବଳିର 2 ଦିନ ପୂର୍ବରୁ ଧନତେରସ ପଡ଼େ। ଏହି ଦିନଠାରୁ ହିଁ ଦୀପାବଳି ଆରମ୍ଭ ହୋଇଥାଏ। କୁହାଯାଏ, ସମୁଦ୍ର ମନ୍ଥନ ସମୟରେ ଧନତେରସ ଦିନ ଭଗବାନ ଧନ୍ୱନ୍ତରୀ ନିଜ ସହ ଅମୃତର କଳସ ଏବଂ ଆୟୁର୍ବେଦ ନେଇ ଆସିଥିଲେ। କୁହାଯାଏ, ଧନତେରସ ଦିନ କିଛି ନା କିଛି କିଣାକିଣି କଲେ ଏହା ବହୁତ ଶୁଭ ହୋଇଥାଏ। ଦୀପାବଳି ସମ୍ବନ୍ଧିତ କିଣାକିଣି ମଧ୍ୟ ଏହି ଦିନ କରାଯାଇଥାଏ। ତେବେ ମୁଁ ଏମିତି କିଛି ବିଷୟରେ କହିବାକୁ ଯାଉଛି, ଯାହାକୁ ଏହି ଦିନ କିଣିଲେ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିବା ସହିତ ମାତା ଲକ୍ଷ୍ମୀଙ୍କର କୃପା ସର୍ବଦା ଆପଣଙ୍କ ଗୃହରେ ରହିବ। ତେବେ ଆସନ୍ତୁ ଜାଣିବା ସେହି 5 ଗୋଟି ଜିନିଷ କ'ଣ ଅଟେ। ନମ୍ବର 1ରେ ରହିଛି, କୁହାଯାଏ କି ଯେତେବେଳେ ଭଗବାନ ଧନ୍ୱନ୍ତରୀ ପ୍ରକଟ ହୋଇଥିଲେ, ସେତେବେଳେ ସେ ଏକ ପାତ୍ରରେ ଅମୃତ ନେଇ ଆସିଥିଲେ। ତେଣୁ ଧନତେରସ ଦିନ ପିତ୍ତଳ ପାତ୍ର କିଣିବା ଶୁଭ ହୋଇଥାଏ। ନମ୍ବର 2ରେ ରହିଛି ଚାନ୍ଦି। ଚାନ୍ଦି ଚନ୍ଦ୍ରମାଙ୍କର ଧାତୁ ହୋଇଥିବାରୁ ଧନତେରସ ଦିନ ରୂପାର କିଛି ଜିନିଷ ଘରକୁ ଅଣାଯାଏ। ଏହି ଦିନ ରୂପା କିଣିଲେ ଘରେ ଯଶ କୀର୍ତ୍ତି ଏବଂ ସମ୍ପତ୍ତିର ବୃଦ୍ଧି ହୋଇଥାଏ। ନମ୍ବର 3ରେ ରହିଛି, ସମୁଦ୍ର ମନ୍ଥନ ସମୟରେ ମାତା ଲକ୍ଷ୍ମୀଙ୍କ ସହିତ କଉଡ଼ି ପ୍ରକଟ ହୋଇଥିଲା। ଧନତେରସ ଦିନ କଉଡ଼ି କ୍ରୟ କରି ଆପଣ ତାକୁ ଦୀପାବଳି ଦିନ ପୂଜା କରନ୍ତୁ ଏବଂ ତାକୁ ନିଜ ସିନ୍ଦୁକରେ ରଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଧନହାନି ହେବ ନାହିଁ। ନମ୍ବର 4ରେ ରହିଛି, ଧନତେରସ ଦିନ ଧଣିଆର ମଞ୍ଜିକୁ କ୍ରୟ କରି ତାକୁ ଦୀପାବଳି ଦିନ ରୋପଣ କଲେ ଧନହାନି ହୋଇନଥାଏ। ନମ୍ବର 5ରେ ରହିଛି, ଧନତେରସ ଦିନ ଦୀପାବଳି ସମ୍ବନ୍ଧିତ ସାମଗ୍ରୀ ଯଥା ଲକ୍ଷ୍ମୀ ଏବଂ ଗଣେଶଙ୍କ ମୂର୍ତ୍ତି, ମାଟି ଦୀପ ଇତ୍ୟାଦି କ୍ରୟ କରିବା ଉଚିତ। ତେବେ ଫ୍ରେଣ୍ଡସ୍, ଧନତେରସ ଦିନ ଏହିସବୁ ଜିନିଷ କ୍ରୟ କଲେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ବନି ରହିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।